ଦୀର୍ଘ 24 ବର୍ଷର ଶାସନ ପରେ ନବୀନ ପଟ୍ଟନାୟକ ଭାରି ବିଧାନସଭା ସିଟ୍କୁ ହରାଇ ତାଙ୍କର ପରାଜୟ ହେଉଛି। ତା ସହିତ ମେଜରିଟି ବିଧାନସଭାର ସିଟ୍କୁ ଜିତି ଭାରତୀୟ ଜନତା ପାର୍ଟି ମାନେ ବିଜେପି ଓଡ଼ିଶାରେ ନିଜର ସରକାର ଗଠନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛନ୍ତି। ଦେଖନ୍ତୁ, କିଏ ମଧ୍ୟ ଭାବିନଥିଲେ ଯେ ନବୀନ ପଟ୍ଟନାୟକ ଓଡ଼ିଶାରେ ନିର୍ବାଚନକୁ ହାରିଯିବେ ଏବଂ ତାଙ୍କର ଦଳ ବଦଳରେ ଗୋଟେ ଅନ୍ୟ ଦଳ ଆସିବ ଏବଂ ଓଡ଼ିଶାକୁ ଶାସନ କରିବ। 40.07% ମାନେ 1,64,827 ଭୋଟ ପଡ଼ିଥିଲା ବିଜେପି ସପକ୍ଷରେ। 40.22% ମାନେ 1,01,02,454 ଭୋଟ ପଡ଼ିଥିଲା ବିଜେଡି ସପକ୍ଷରେ ଏବଂ ବାକି ଥିବା 13.26 ଭୋଟ ପଡ଼ିଥିଲା କଂଗ୍ରେସ ପାର୍ଟି ସପକ୍ଷରେ। ସ୍ୱାଧୀନ ପାର୍ଟିରେ 3.36% ଏବଂ କମ୍ୟୁନିଷ୍ଟ ପାର୍ଟିରେ 0.37% ଭୋଟ ପଡ଼ିଥିଲା। ସାଙ୍ଗମାନେ, ଏଇଠି ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ବିଜେପିର ଟୋଟାଲ ଭୋଟ ତ 1,64,827 ରହିଥିଲା ଏବଂ ବିଜେଡିର ଟୋଟାଲ ଭୋଟ 1,01,02,454 ରହିଥିଲା। କାଲକୁଲେସନ କରିବା ତ 37,627ଟି ଅଧିକ ଭୋଟ ବିଜେପି ଠାରୁ ବିଜେଡିର ଅଧିକ ପଡ଼ିଥିଲା ଏବଂ ସେହି ହିସାବରେ ତ ବିଜେଡି ଜିତିଲା ଏବଂ ପୁଣି ଥରେ ବିଜେଡି ହିଁ ସରକାରରେ ଆସିବା କଥା। କଣ ଇଲେକ୍ସନ ରେଜଲ୍ଟରେ କିଛିଟା ତ୍ରୁଟି ରହିଥିଲା? ଦେଖନ୍ତୁ, ଭାରତରେ ହେଉଥିବା ଇଲେକ୍ସନରେ ଅଧିକ ଭୋଟ ପାଇଥିବା ଦଳ ନୁହେଁ, ଅଧିକ ବିଧାନସଭାର ସିଟ୍ ଜିତିଥିବା ଦଳକୁ ମଞ୍ଜୁରୀ ମିଳେ ରାଜ୍ୟରେ ସରକାର ଗଠନ କରିବା ପାଇଁ। ହୁଏତ ସେହି ଦଳ ପାଖରେ କମ ଭୋଟ ଅଛି ଟୋଟାଲ, କିନ୍ତୁ ବିଧାନସଭା ସିଟ୍ର ଯୋଉ ଫରକ ଅଛି, ସେହି ଫରକକୁ ଦେଖିକରି ଆପଣ ସେଇଠି ଫେଲ୍ ହେଇଯିବେ ଅଧିକ ଭୋଟ ପାଇ ମଧ୍ୟ। ଓଡ଼ିଶାରେ ଟୋଟାଲ 147ଟି ବିଧାନସଭାର ସିଟ୍ ରହିଛି ଏବଂ 147 ସିଟ୍ ମଧ୍ୟରୁ 74 ସିଟ୍ ଆବଶ୍ୟକ ଗୋଟିଏ ଦଳକୁ ସରକାର ଗଠନ କରିବା ପାଇଁ। ଓଡ଼ିଶାରେ 2024ର ଇଲେକ୍ସନରେ 78ଟି ବିଧାନସଭାର ସିଟ୍ ବିଜେପି ଜିତିଥିଲେ ଏବଂ 51ଟି, ମାତ୍ର 51ଟି ସିଟ୍ ବିଜେଡି ଜିତିଥିଲେ। ସେଥିପାଇଁ ମେଜରିଟି ସିଟ୍ ପାଇ ବିଜେପି ଇଲେକ୍ସନ ଜିତି ଯାଉଛନ୍ତି। ଦେଖନ୍ତୁ, ଆହୁରି ଟିକେ ସହଜରେ, ଆହୁରି ଟିକେ ଭଲ ଏକ୍ଜାମ୍ପଲରେ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ମନେକର ଆପଣଙ୍କର 10thର ରେଜଲ୍ଟ ଆସୁଛି ଏବଂ ଆପଣଙ୍କର 600ରୁ 300 ମାର୍କ ଆସୁଛି, କିନ୍ତୁ 50% ମାର୍କ ରଖିକି ମଧ୍ୟ ଆପଣ ଫେଲ୍ ହେଇଯାଉଛନ୍ତି। କିନ୍ତୁ ଆପଣଙ୍କର ସାଙ୍ଗ 600ରୁ 250 ମାର୍କ ରଖି ମଧ୍ୟ ସେ ପାସ୍ ହେଇଯାଉଛି। ଆପଣ ସବଜେକ୍ଟକୁ ବିଧାନସଭାର ସିଟ୍ ଭାବନ୍ତୁ ଏବଂ ମାର୍କକୁ ମିଳିଥିବା ଭୋଟ ବୋଲି ଭାବନ୍ତୁ। ଦେଖନ୍ତୁ, ଓଡ଼ିଆରେ ପାସ୍ ହେବା ପାଇଁ 33 ମାର୍କ ଦରକାର ପଡ଼ିଥାଏ, କିନ୍ତୁ ଆପଣ ଅତିରିକ୍ତ 57 ମାର୍କ ଆଣିଛନ୍ତି। କିନ୍ତୁ ସେ 90 ଆଣିନି, ଅତିରିକ୍ତ 57 ଆଣିନି, ସେ କେବଳ କେତେ ଆଣିଛି? 45 ଆଣିଛି ଏବଂ ସେମିତି ସବୁ ଜାଗାରେ କଭର କରି ଚାଲିଛି। ମାନେ ଆପଣ ଓଡ଼ିଆ ସିଟ୍, ଇଂଲିଶ ସିଟ୍ ଏବଂ ମ୍ୟାଥ୍ ସିଟ୍ରେ ଜିତି ଯାଉଛନ୍ତି, କିନ୍ତୁ କମ୍ ଭୋଟ କାରଣରୁ ଅଲଗା ତିନୋଟି, ମାନେ ଅଲଗା ତିନୋଟି ବିଧାନସଭା ସିଟ୍କୁ ହାରି ଯାଉଛନ୍ତି। ଏବେ କ'ଣ ହେଉଛି? ଗଭର୍ଣ୍ଣମେଣ୍ଟକୁ ଗଠନ କରିବା ପାଇଁ ଚାରୋଟି ସିଟ୍ ଦରକାର। ଆପଣଙ୍କ ପାଖରେ ରହିଲା ତିନୋଟି, ତା ପାଖରେ ଅଛି ପୁରା ଛଅଟି। ତା ପାଖରେ ଅଧିକ ସିଟ୍ ଅଛି, ତା ପାଖରେ ଅଧିକ ଭୋଟ ନାହିଁ, କିନ୍ତୁ ତା ପାଖରେ ଅଧିକ ସିଟ୍ ଅଛି, ଯାହାଦ୍ୱାରା ସେ କ'ଣ ହେଇଯିବ? ମଞ୍ଜୁରୀ ମିଳିଯିବ ତାକୁ ସରକାର ଗଠନ କରିବା ପାଇଁ। ସାଙ୍ଗମାନେ, ଏହାକୁ ହିଁ first past the post system ବୋଲି କୁହାଯାଏ। 2024 ଇଲେକ୍ସନରେ ନବୀନ ପଟ୍ଟନାୟକ କିଛିଟା ଜାଗାରେ ସମ୍ପୂର୍ଣ୍ଣ ଭାବରେ ଭରପୁର ପରିମାଣରେ ଭୋଟ ଜିତିଥିଲେ, କିନ୍ତୁ ଅନ୍ୟ କିଛିଟା ଜାଗାରେ ବିଲକୁଲ ଜିତି ନଥିଲେ, ସମ୍ପୂର୍ଣ୍ଣ ହାରି ଯାଇଥିଲେ। କିନ୍ତୁ ବିଜେପି ବହୁ ଅଧିକ ଭୋଟ ଗୋଟିଏ ବିଧାନସଭା ମଣ୍ଡଳୀରୁ ନ ପାଇ ପ୍ରତ୍ୟେକ ଏରିଆରେ ଜିତିବା ପାଇଁ କେତିକି ଭୋଟ ଆବଶ୍ୟକ, ସେତିକି ଭୋଟ ପାଇ ବିଜେଡିରୁ 37,227 କମ୍ ଭୋଟ ମିଳିବା ସତ୍ତ୍ୱେ ଅଧିକ ସିଟ୍କୁ ଜିତି ସରକାର ଗଠନ କରୁଛନ୍ତି।